ଭାଇମାନଙ୍କର ଟିକେ 2 ମିନିଟ୍ ଚା ବିରତି ଅଛି। ତ ଚା ବିରତି ଭିତରେ ଗୋଟେ ବଢ଼ିଆ କଥା କହିବା ଆଜ୍ଞା, ଯେ କି ପ୍ରକୃତରେ ମୋ କାଳିଆ ଠାନ୍ତ, ମୋ କାଳିଆ ଠାକୁର କେବେ କାହାକୁ ଯାହା ଯିଏ ମନରେ ଭାବେ, ନିଶ୍ଚିତ ଭାବରେ ତାର ଇଚ୍ଛାକୁ ପୂରଣ କରନ୍ତି। କେମିତି ଗୋଟେ ସୁନ୍ଦର କାହାଣୀଟି ଆପଣମାନଙ୍କ ସମ୍ମୁଖରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ ରଖିବି, ଟିକେ ମୋ କଥା ଟିକେ ଧ୍ୟାନ ଦେଇ ଶୁଣିବେ ଆଜ୍ଞା। ଟିକେ ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ବାଳି ସୁଗ୍ରୀବ ଯୁଦ୍ଧ ଚାଲିଥିଲା, ଯେତେବେଳେ ବାଳି ସୁଗ୍ରୀବ ଯୁଦ୍ଧ ଚାଲିଥିଲା ଆଜ୍ଞା, କେହି କାହାଠାରୁ କମ୍ ନୁହନ୍ତି ଆଜ୍ଞା। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସୁଗ୍ରୀବଙ୍କର ସାଥୀ ହୋଇଥିଲେ ଯାଇ, ସୁଗ୍ରୀବଙ୍କର ଆଜ୍ଞା ସେତେବେଳେ ମନରେ ଟିକେ ବଳ ବଢ଼ି ଯାଇଥିଲା ଯେ କି ମୋ ପ୍ରଭୁ ଆସିଛନ୍ତି, ଆହା ଗୋଟେ ବଳବାନ ଲୋକ ଆସିଛନ୍ତି, ଯେ କି ନିଶ୍ଚିତ ଭାବରେ ବାଳିଠାରୁ ମୋତେ ଉଦ୍ଧାର କରିବେ। ଆଜ୍ଞା, ରାମାୟଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯଦି କିଏ ସମ୍ପୂର୍ଣ୍ଣ ଭାବରେ କ୍ଷିପ୍ର ଭାବରେ ଦୌଡ଼ିପାରେ, ସିଏ ହେଉଛି କେବଳ ହେଉଛି ସୁଗ୍ରୀବ। ସୁଗ୍ରୀବ ଠାରୁ ରାମାୟଣ କେହି କ୍ଷିପ୍ର ଭାବରେ ଦୌଡ଼ି ପାରିବେ ନାହିଁ। ତେଣୁ ଏମିତି ବାଳି ସୁଗ୍ରୀବ ଯୁଦ୍ଧ ମଧ୍ୟରେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସିଥିଲେ, ସୁଗ୍ରୀବ କହିଥିଲେ, ହେ ପ୍ରଭୁ, ଆପଣ ତ କହିଲେ ଠିକ ଅଛି, ବାଳି ସହିତ ଯୁଦ୍ଧ କରିଦେ, ମୁଁ ତୀର ମାରିକି ତାକୁ ମାରିଦେବି, ଠିକ ଅଛି। ତେଣୁ ଯେତେବେଳେ ଯୁଦ୍ଧ ଚାଲିଲା ବାଳି ସୁଗ୍ରୀବ ମଧ୍ୟରେ, ଯେତେବେଳେ ଯୁଦ୍ଧ ଚାଲିଲା, ଚାଲିଥିଲା ବେଳେ ପ୍ରଭୁ ତୀର ବାହାର କଲେ, ଧନୁ ବାହାର କଲେ, ସବୁ କଲେ, କିନ୍ତୁ ମାରିପାରିଲେ। ବାଳି କଣ କଲା? ସୁଗ୍ରୀବକୁ ପୁରା ଚିପିକି ଧରିଲା। ଯେତେବେଳେ ଜାବୁଡ଼ିକି ଧରିଲା, ସୁଗ୍ରୀବ ଚେଷ୍ଟା କଲା, ପ୍ରଭୁ ଆଉ ବୋଧେ ତ ବାଳିକି ମାରିବେନି, କାହିଁକିନା ବାଳି ତ ଠାକୁରଙ୍କୁ ଡାକୁଛି, ମୁଁ ବି ପ୍ରଭୁଙ୍କୁ ଡାକୁଛି, କାହାକୁ ମାରିବି? ଆଉ ବୋଧେ ମତେ ବଞ୍ଚେଇବାକୁ ଆସିବେ, ତାହେଲେ ମୁଁ ନିଜେ ଚେଷ୍ଟା କରିବି କେମିତି ବଞ୍ଚିବା ପାଇଁ। ତେଣୁ ସୁଗ୍ରୀବ ବାଳି ହାତରୁ କଷ୍ଟେ ମଷ୍ଟେ ଖସିଗଲା ଆଜ୍ଞା, ଖସିକି ଦୌଡ଼ି ଚାଲିଗଲା। ଯାଇକି ପହଞ୍ଚିଗଲା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ। ପଚାରିଲା, ମଣିମା, ଭଲ କଲ ତୁମେ ନା କଣ? ନା ଆପଣ ମତେ ପଠେଇଲେ ବାଳି ସହିତ ଯୁଦ୍ଧ କର, ଯୁଦ୍ଧ କଲା ପରେ ଆପଣ ବାଳିକି ମାରିଦେବେ। ନା ଠିକ ଅଛି, ଏଥର ହେଇପାରିଲାନି, ହେଇପାରିଲାନି, ମୁଁ ଟିକେ ଜାଣିପାରିଲିନି, ତମ ଭିତରେ ମୁହଁଟା ମିଶିଗଲା, ଜାଣିପାରିଲିନି, ଆରଥରକ ନିଶ୍ଚିତ ଭାବରେ ମାରିଦେବି। ନା ଠିକ ଅଛି। ପୁଣି ଦ୍ୱିତୀୟ ଥର ଯୁଦ୍ଧ ଲାଗିଲା। ଯେତେବେଳେ ଦ୍ୱିତୀୟ ଥର ଯେତେବେଳେ ଯୁଦ୍ଧ ଲାଗିଲା ସୁଗ୍ରୀବ ଆଉ ବାଳି ମଧ୍ୟରେ, ପ୍ରଭୁ ସେତେବେଳେ ତୀରଟିଏ ମାରିଥିଲେ, ଗଛ ମୂଳରେ ଲୁଚିକି ତୀର ଯେତେବେଳେ ମାରିଦେଲେ, ବାଳି ମରିଗଲା। ସୁଗ୍ରୀବ ଖୁସି ହେଲା, ଯାହା ହଉ ରାଜ୍ୟ ମୋର ହେଇଗଲା। ପ୍ରଭୁ ଯେତେବେଳେ ପହଞ୍ଚିଗଲେ ବାଳି ପାଖରେ, କହିଲେ, ବାଳି, ମୁଁ ତ ତତେ ମାରିଦେଲି, ଆଉ କଣ ତୋର ଜୀବନରେ ଆଶା ଅଛି, ଟିକେ ମାଗ। ନା ମଣିମା, ଆଉ କାହିଁକି କିଛି ମାଗିବି? ନା ଯାହାକୁ ତ ହାତ ବଢ଼େଇଥିଲି, ଯାହାକୁ ଦୁଇ ହାତ ଟେକିଥିଲି, ସିଏ ତ ମତେ ତୀର ମାରିକି ମୋ ହୃଦୟକୁ, ସେ ଯେତେବେଳେ ତୀର ମାରିଦେଲା ମୋ ହୃଦୟ ଭିତରେ, ମୁଁ ଆଉ କାହାକୁ ମାଗିବି, କଣ କହିବି? ନା ନା, କିଛି ମାଗିବାର ମୋ ଜୀବନରେ ନା ନା ନାଇଁ ନାଇଁ ନାଇଁ, ମୁଁ କାହାରି ମନର ଅଭିଷ୍ଟକୁ କେବେ ରଖେନି। ଯାହା ତୁ ମାଗିବୁ ନିଶ୍ଚିତ ଭାବରେ ପୂର୍ଣ୍ଣ। ହଁ, ପୂର୍ଣ୍ଣ କରିବ ନା ସତରେ ନା କଣ? ନା ଠିକ ଅଛି। ନା କଣ ପୂରଣ କରିବୁ? ଯାହା ମାଗିବୁ ପୂରଣ କରିବି। ବାଳି କହିଲା, ପ୍ରଭୁ, ମୋର କିଛି ମାଗିବାର ନାହିଁ। ଜୀବନରେ ମାତ୍ର ଦିଟା, ଶେଷ ଜୀବନ ତ ହେଇଗଲାଣି, କାରଣ ମୋ ହୃଦୟରେ ଯେତେବେଳେ ତୀର ବାଜିଛି, ମରିବାକୁ ଆଉ ଅଳ୍ପ ସମୟ ବାକି ଅଛି। ଦୁଇଟା ଜିନିଷ ମାଗିବି, ପୂରଣ କରିବ? ନା ହଁ, ପୂରଣ କରିବି। ନା ସତ୍ୟ କର। ନା ତ୍ରିବାର ସତ୍ୟ କଲି, ନିଶ୍ଚିତ ଭାବରେ ତୋ କଥାକୁ ପୂରଣ କରିବି। ନା ଗୋଟିଏ କଥା। ନା କଣ? ନା ମାଗେ। ନା ମଣିମା, ତମେ ଯୋଉ ହାତରେ ମତେ ତୀର ମାରିକି ମୋ ବକ୍ଷକୁ ତମେ ଭେଦ କଲ, ମୁଁ ତମକୁ ଅଭିଶାପ ଦଉଛି, ସେ ଦୁଇ ହାତ ନ ରହୁ, ସେ ଦୁଇ ପାପୁଲିଆକ ତମର ନ ରହୁ। ମଣିମା କହିଲେ, ବଳି, ତୁ ମୋ ପାପୁଲିଟା ଉପରେ ନଜର ପକେଇଦେଲୁ? ନା କଣ ମଣିମା ନଜର ପକେଇଲେ, କାହିଁକି ନା ସେଇ ପାପୁଲିଆ ମତେ ମାରିଦେଲା। ନା ଠିକ ଅଛି, ତଥାସ୍ତୁ। ଇଏ ଜନ୍ମ ସରିଗଲାଣି, ଇଏ ଜନ୍ମରେ ଆଉ ହେଇପାରିବନି, କାରଣ ମୁଁ ରାମ ଅବତାରରେ ଅଛି, ଦୁଇ ହାତରେ, ଗୋଟେ ହାତରେ ଧନୁ, ଗୋଟେ ହାତରେ ତୀରରେ ମୁଁ ଅଛି, ଆଉ ଏ ଜନ୍ମରେ ଆଉ ହେଇପାରିବନି। ଯେତେବେଳେ କଳିଯୁଗ ଆସିବ, ଯେତେବେଳେ ଶ୍ରୀକ୍ଷେତ୍ର ଧାମରେ ମୁଁ ବସିଥିବି, ମୁଁ ଥିବି, ମୋ ହାତ ଥିବ, କିନ୍ତୁ ମୋ ପାପୁଲି ନଥିବ। ତୋ କଥାକୁ ମୁଁ ନିଶ୍ଚିତ ଭାବରେ ଗ୍ରହଣ କଲି। ନା ଆଉ ଗୋଟିଏ କଥା କଣ ମାଗୁଛୁ? ନା ହେ ମଣିମା, ଯେ କି ମୁଁ ଯୋଉ ରାଜ୍ୟର ରାଜା ଥିଲି, ସେ ରାଜ୍ୟରେ ଯୋଉ ପ୍ରଜାଟି, ଯୋଉ ଗଛଟି ଆପଣଙ୍କୁ ଲୁଚେଇକି ରଖିଲା, ଯେ କି ଲୁଚେଇଲେ ଆପଣ ବୋଲି ମତେ ତୀର ମାରିଦେଲେ, ମୁଁ ସେ ଗଛ ମୂଳରେ ଆପଣ ଲୁଚିଥିଲେ ବୋଲି ତୀର ମାରିଦେଲେ, ତେଣୁ ମୁଁ ସେ ଗଛକୁ ଅଭିଶାପ ଦଉଛି, ସେ ଗଛ ଭାରି ଫୁଲେ, ସେ ଗଛର ପତ୍ର ଭାରି ମିଠା, ତେଣୁ ସେ ଗଛକୁ ସମସ୍ତେ ଆଦର କରନ୍ତି। ମୁଁ ଅଭିଶାପ ଦଉଛି, ସେ ଗଛ କୌଣସି କାମରେ ନ ଲାଗୁ, ତା ପତ୍ର ପିତା ହେଇଯାଉ। ନା ଠିକ ଅଛି, ତଥା। ଏତିକି କହିଦେଇକି ବାଳି ଆଜ୍ଞା ଧାମ ତ୍ୟାଗ କଲା। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଚାଲି ତାଙ୍କ ବାଟରେ। ଗଛଟି ଡାକୁଛି ପଛରୁ, ମଣିମା, କଣ ଚାଲି ଯାଉଛ? ନା କାହିଁକି?
ନା କଣ ଚାଲି ଯାଉଛ? ସିଏ ତ ଅଭିଶାପ ଦେଲା, ଆପଣଙ୍କ ହାତ ପାପୁଲି ରହିବନି। ଆପଣ ଠିକ ତଥାସ୍ତୁ କରିଦେଲେ। ଆଉ କଣ ମୁଁ ଆପଣଙ୍କୁ ଲୁଚେଇ ରଖିଥିଲି ବୋଲି ମତେ ବି ଅଭିଶାପ ଦେଲା? ମୁଁ କଣ ପାଇଲି ତମକୁ ଲୁଚେଇ ରଖିକି? ନାଇଁ ରେ, ସେ ଯାହା ଅଭିଶାପ ଦେଇଛି ଫଳିବ ତ ନିଶ୍ଚିତ। ଏ ଜନ୍ମ ନ ହେଲା ନାହିଁ, ଯେତେବେଳେ ମୁଁ କଳିଯୁଗରେ ଯେତେବେଳେ ରତ୍ନ ସିଂହାସନ ଉପରେ ବସିଥିବି, ତୋର ନିମପତ୍ର ତୁ ହେଇଥିବୁ, ନିମ ଗଛ ହେଇଥିବୁ, ତୋ ପତ୍ରର ନିଶ୍ଚିତ ଭାବରେ ପିତା ଲାଗୁଥିବ। ସେ ତୋର ଦାରୁରେ ମୁଁ ନିଜେ ତିଆରି ହେବି ରେ। ମତେ ସମସ୍ତେ ଭକ୍ତମାନେ ପୂଜା କରିବେ। ତୁ ମୋ ଅନ୍ତର ଭିତରେ ଥିବୁ ଆଉ ସମସ୍ତେ ମତେ ଦେଖୁଥିବେ, ତତେ ଦେଖୁଥିବେ। ମୁଁ ଦୁଇ ହାତ ମେଲେଇ ଦେଇଥିବି ସମସ୍ତଙ୍କୁ ଆଦରି ନେବା ପାଇଁ। ସମସ୍ତେ ମତେ ଡାକୁଥିବେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବୋଲ ଜଗନ୍ନାଥ ସ୍ୱାମୀ କି। ପରେ ପରେ ଆସନ୍ତୁ, ଭଜନ ନିଶ୍ଚିତ ଭାବରେ କରି।